ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।
ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ସମସ୍ତ ମ୍ୟାନେଜିଂ ଟ୍ରଷ୍ଟି, ଅଧ୍ୟକ୍ଷ, ଅଧ୍ୟକ୍ଷା ତଥା ଶିକ୍ଷକ ଶିକ୍ଷିକାଙ୍କୁ ମୁଁ ପ୍ରୋଜେକ୍ଟ ଡାଇରେକ୍ଟର ଡକ୍ଟର ହୃଷିକେଶ କାଣ୍ଡି ଜଣାଉଛି ମୋର ଦୀପାବଳି ଅଭିନନ୍ଦନ। ଚଳିତ ବର୍ଷ ପ୍ରଥମ କରି ବ୍ରିଗେଡ୍ ସ୍କୁଲମାନଙ୍କରେ ସ୍ପୋକନ୍ ଇଂଲିଶକୁ ଦୃଢ଼ କରିବା ପାଇଁ ମୁଁ ବ୍ରିଗେଡ୍ ଭବନ ପ୍ରଶାସନିକ କମିଟିକୁ ପ୍ରସ୍ତାବ ଦେଇଥିଲି, ଯାହା କମିଟି ଦ୍ୱାରା ଗୃହୀତ ହେଲା। ଏହା ସୁଖର ଖବର। ଏଇଠାରେ ମୁଁ ସୂଚାଇ ଦେବାକୁ ଚାହୁଁଛି, ମୋ ଚାକିରି କାଳ ମଧ୍ୟରେ ଅନେକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଥିଲି, ଯେପରିକି ସୁନ୍ଦରଗଡ଼, ବାଲେଶ୍ୱର, ପୁରୀ। ମୁଁ ଲକ୍ଷ୍ୟ କରିଛି, ଦଶମ ଶ୍ରେଣୀ ପଢ଼ି ମଧ୍ୟ ପିଲାମାନେ ଇଂରାଜୀରେ ପାଞ୍ଚ ଛଅଟି ଫୁଲ, ଫଳ କିମ୍ବା ପକ୍ଷୀର ନାମ ମଧ୍ୟ ଇଂରାଜୀରେ କହିପାରନ୍ତି ନାହିଁ। ଇଂରାଜୀର ବାକ୍ୟ କହିବା ତ ଦୂରର କଥା, ଏହା କେବଳ ଇଂରାଜୀ ପ୍ରତି ଥିବା ଭୟ ଭାବ। ୱାର୍ଡ଼ ବୁକ୍ ତ କେହି ଖୋଲନ୍ତି ନାହିଁ। ଏହି ଦୁର୍ବଳତାକୁ ଲକ୍ଷ୍ୟ କରି ଗୀତ ଓ ଚିତ୍ରରେ ୱାର୍ଡ଼ ବୁକ୍ ମୋ ଜିଭ ଅଗରେ ସାର୍ଟିଫିକେଟ୍ କୋର୍ସକୁ ସଞ୍ଚାଳନ କରାଯାଇଛି। ଏହା ଭାରତ ସରକାରଙ୍କର ସୂଚନା ଓ ପ୍ରସାର ମନ୍ତ୍ରାଳୟ, ନ୍ୟୁ ଦିଲ୍ଲୀ ଦ୍ୱାରା ଗୃହୀତ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ସୌଜନ୍ୟରୁ ସଞ୍ଚାଳିତ କାର୍ଯ୍ୟକ୍ରମ। ଅଳ୍ପ ଫିସ୍ର ଏହି କୋର୍ସ ସମସ୍ତ ପ୍ରକାର ଛାତ୍ରଛାତ୍ରୀ, ଏପରିକି ଶିକ୍ଷକ ଶିକ୍ଷିକା ମଧ୍ୟ କରିବା ନିହାତି ଜରୁରୀ। ଭାଷା ଶିକ୍ଷା ପ୍ରୋଜେକ୍ଟ ଡାଇରେକ୍ଟର ହିସାବରେ ମୁଁ ହୃଦବୋଧ କରିଛି, ଏହା ପ୍ରତ୍ୟେକଙ୍କୁ ଭୋକାବୁଲାରୀରେ ଷ୍ଟ୍ରଙ୍ଗ କରିବ। ପ୍ରତ୍ୟେକଙ୍କୁ ରଙ୍ଗୀନ ସଚିତ୍ର ଅଭ୍ୟାସ ପୁସ୍ତିକା ପ୍ରଦାନ ସହିତ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା ଅଛି। ପ୍ରତ୍ୟେକ ବ୍ରିଗେଡ୍ ସ୍କୁଲର ଛାତ୍ରଛାତ୍ରୀ ଏହି କୋର୍ସ କରିବା ନିହାତି ଜରୁରୀ। ଏଣୁ ଆପଣମାନେ ଅଭିଭାବକମାନଙ୍କୁ ମିଟିଂ ଡକାଇ ତୁରନ୍ତ ଏହି କୋର୍ସରେ ଯୋଗଦାନ ପାଇଁ ଜଣାନ୍ତୁ। ଏହାର କୋର୍ସ ଫିସ୍ ମାତ୍ର 100 ଟଙ୍କା। ସଚିତ୍ର ଅଭ୍ୟାସ ପୁସ୍ତିକା ପ୍ରଦାନ ସହିତ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା ରହିଛି। ଏଥିପାଇଁ ଅତିରିକ୍ତ ଫିସ୍ ନାହିଁ। ପ୍ରତ୍ୟେକ ଶାଖା ପ୍ରଚାର କେନ୍ଦ୍ରର ସହ ଅନୁବନ୍ଧନ ପାଇବେ। ପ୍ରି ନର୍ସରୀ, ନର୍ସରୀ ପିଲାଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ, କିନ୍ତୁ ସେମାନେ ଯୋଗଦାନ କଲେ ଏହା ଖୁସିର ଖବର। ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏହା ବାଧ୍ୟତାମୂଳକ। ଆପଣଙ୍କ ଶାଖା ଏକ କେନ୍ଦ୍ର ହୋଇଥିବାରୁ ଆପଣ କୋର୍ସ ଫିସ୍ରୁ ରେଜିଷ୍ଟ୍ରେସନ୍ ଗ୍ରାଣ୍ଟ 30 ଟଙ୍କା ପାଇବେ, ପ୍ରାପ୍ତ ହେବେ। କେବଳ 70 ଟଙ୍କା ଭାବେ ପିଲା ପିଛା ଦାଖଲ କରିବେ। ଅଭ୍ୟାସ ପୁସ୍ତିକା ସ୍ପିଡ଼ ପୋଷ୍ଟରେ ଯିବ। ମୁଖ୍ୟ ଅଫିସ ଆସିବା ଦରକାର ନାହିଁ। କେବଳ ଆପଣଙ୍କ ସ୍କୁଲ ନୁହେଁ, ଯେକୌଣସି ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଏପରିକି ପାଠ ପଢ଼ୁଥାନ୍ତୁ ବା ପାଠ ଛାଡ଼ିଥାନ୍ତୁ, ଝିଅ ବୋହୂମାନେ ମଧ୍ୟ ଏହି କୋର୍ସରେ ଯୋଗଦାନ କରିପାରିବେ। ଆପଣ ଆପଣଙ୍କ କେନ୍ଦ୍ର ମାଧ୍ୟମରେ ଅନ୍ୟମାନଙ୍କର ନାମ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆପଣମାନେ ତା 30/10/2022 ସୁଦ୍ଧା ଆପଣମାନଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷିକାଙ୍କ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ଅନ୍ୟଥା ପରବର୍ତ୍ତୀ ସମୟରେ ଏହାର ଫିସ୍ ବଢ଼ିଗଲେ ପ୍ରତ୍ୟେକ କ୍ଷତିଗ୍ରସ୍ତ ହେବେ। ଓଡ଼ିଶାରେ 1 ଲକ୍ଷ ବିଦ୍ୟାର୍ଥୀଙ୍କୁ ଭାଷା ଶିକ୍ଷାରେ ସାମିଲ କରାଇବା ଦାୟିତ୍ୱ ପ୍ରୋଜେକ୍ଟ ଡାଇରେକ୍ଟର ହିସାବରେ ମୋ ମୁଣ୍ଡରେ ନ୍ୟସ୍ତ ଅଛି। ଘରେ ଘରେ ଚଟାପଟ ଇଂରାଜୀ କହି ଶିଖ କାର୍ଯ୍ୟକ୍ରମକୁ ପହଞ୍ଚାଇବା ସହିତ ଆର୍ଥିକ କ୍ଷେତ୍ରରେ ପ୍ରତ୍ୟେକ କର୍ମୀକୁ କିଛି ମାତ୍ରାରେ ସାହାଯ୍ୟ କରିବା ମୋର ଆଦର୍ଶ ଲକ୍ଷ୍ୟ। ଆପଣମାନଙ୍କ ପାଖକୁ PDF ଫର୍ମାଟ୍ରେ ଏକ ବିଦ୍ୟାର୍ଥୀ ରେଜିଷ୍ଟ୍ରେସନ ଫର୍ମ ପଠାଗଲା। ଏହାକୁ ପ୍ରିଣ୍ଟ ବାହାର କରି ପ୍ରତ୍ୟେକ ଅଭିଭାବକ ଓ ଶିକ୍ଷକ ଶିକ୍ଷିକାଙ୍କୁ ଦେବେ। ଆଶା କରିବି ଆପଣମାନେ ମୋର ସୁଚିନ୍ତିତ ମତାମତକୁ ଗ୍ରହଣ କରିବେ ଓ ଚଟାପଟ ଇଂଲିଶ ଭାଷା ଶିକ୍ଷାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ପୁନଶ୍ଚ ଆପଣ ପ୍ରତ୍ୟେକଙ୍କୁ ମୋର ଜୟ ହିନ୍ଦ, ଜୟ ଭାରତ।
ବ୍ରିଗେଡ୍ ଭବନ ଓଏସ୍ପିଏସ୍ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ତଥା ଅଧ୍ୟକ୍ଷ ମୁଁ ମିଷ୍ଟର ଏସ୍ କେ ଝାଉର ସମସ୍ତ ଶାଖା ଓଏସ୍ପିଏସ୍ର ସଞ୍ଚାଳକମାନଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ, ଜୟ ହିନ୍ଦ, ଜୟ ଭାରତ। ଆପଣମାନେ ଆମ ଅନୁଷ୍ଠାନର ଶିକ୍ଷା ବିକାଶ କାର୍ଯ୍ୟକ୍ରମର ମୁଖ୍ୟ ଡାଇରେକ୍ଟର ଡକ୍ଟର ହୃଷିକେଶ କାଣ୍ଡିଙ୍କର ବକ୍ତବ୍ୟର ସାରାଂଶ ଶୁଣିଲେ। ଇଂରାଜୀ ଏକ ଆନ୍ତର୍ଜାତିକ ଭାଷା। ଏହି ଭାଷା ଶିକ୍ଷା ବିନା ଉନ୍ନତି ଅସମ୍ଭବ। ଆମେ ମଧ୍ୟ ଆମ ବିଦ୍ୟାଳୟ ପାଠ୍ୟକ୍ରମରେ କିଛି କିଛି ସିଙ୍ଗସଙ୍ଗ ଭୋକାବୁଲାରୀ ଲଗାଇଥିଲୁ, କିନ୍ତୁ ସିଙ୍ଗସଙ୍ଗ ଭୋକାବୁଲାରୀ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେବ, ଏହା ଏକ ସୁଖ ଖବର ଆମ ପାଇଁ। ଏବଂ ଏ କାର୍ଯ୍ୟକ୍ରମ ଏକ ସାର୍ଟିଫିକେଟ୍ କୋର୍ସ ଭାବରେ ପ୍ରକାଶିତ ହୋଇଛି, ଯାହା ସାରା ଓଡ଼ିଶାର ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ପାଠାଗାର ମାଧ୍ୟମରେ ପିଲାମାନେ ଯୋଗଦାନ କରୁଛନ୍ତି। ଆମେ କାହିଁକି ଆମ ପିଲାଙ୍କୁ ଏହି ସୁଯୋଗରୁ ଦୂରେଇ ଦେବା? ବରଂ ଆମେ ହାତ ବଢ଼ାଇବା। ଆମର ସମସ୍ତ ପିଲା, ଆମର ସମସ୍ତ ଶିକ୍ଷକ ଶିକ୍ଷିକା ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ମୋର ମତାମତକୁ ଆପଣମାନେ ନିଶ୍ଚିତ ଗ୍ରହଣ କରିବେ, ସାର୍ଙ୍କ ମତାମତ ପ୍ରତି ଗୁରୁତ୍ୱ ଦେବେ, ଏ ଧାରଣା ମୋର ରହିଛି। ବ୍ରିଗେଡ୍ ସ୍କୁଲ ଗର୍ବ କରେ ତା'ର ଶିକ୍ଷା ପଦ୍ଧତି ପାଇଁ, ଆଉ ଆପଣମାନେ ହେଉଛନ୍ତି ତା'ର ସଞ୍ଚାଳକ। ମୋ ମତରେ ଏ ପାଠପଢ଼ା ଯାହା ଟର୍ମ 1 ସିଙ୍ଗସଙ୍ଗ ଭୋକାବୁଲାରୀ କୋର୍ସ ରହିଛି, ତାହା ସମ୍ପୂର୍ଣ୍ଣ ସିଙ୍ଗସଙ୍ଗ ଆଉ ମ୍ୟୁଜିକ୍ ଆଧାରିତ। ଜଣେ ପିଲା ଏକକାଳୀନ ଗୋଟିଏ ଗୀତ ମାଧ୍ୟମରେ 10, 15, 20 ନାମ ତତ୍କ୍ଷଣାତ୍ କହିପାରିବ। ଆମ ବହିରେ ତ ଅଳ୍ପ କିଛି ପାଠ ରହିଛି, କିନ୍ତୁ ଏ କୋର୍ସରେ ହଜାର ହଜାର ଶବ୍ଦ ଜଣେ ଏକକାଳୀନ ଶିଖିପାରିବ। ଫିସ୍ ମାତ୍ର 100 ଟଙ୍କା, 6 ମାସିକ କୋର୍ସ। ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ, ସେମାନେ ଅନଲାଇନରେ କ୍ଲାସ୍ କରିବେ, ଅଭ୍ୟାସ ପୁସ୍ତିକା ପାଇବେ, ଆଉ ଆପଣ କେବଳ କେନ୍ଦ୍ରର ମାନ୍ୟତା ରଖିବେ। ପ୍ରଥମ ପର୍ଯ୍ୟାୟରେ ଆମ ସ୍କୁଲର ସମସ୍ତ ପିଲା ଏଥିରେ ଯୋଗଦାନ କରିବା ପାଇଁ ଆମେ ଉତ୍ସାହିତ କରୁଛୁ। ଅଭିଭାବକମାନଙ୍କୁ ମିଟିଂ ଡାକିବେ, ସେମାନଙ୍କୁ ଗୋଟିଏ ଲେଖାଏଁ ଫର୍ମ ଦେବେ ଏବଂ ଏ ପାଠ୍ୟକ୍ରମ ପିଲାଙ୍କ ପାଇଁ କେତେ ଉପଯୋଗୀ ଆପଣ ନିଜେ ଅନୁଭବ କରନ୍ତୁ ଏବଂ ତାଙ୍କୁ ମଧ୍ୟ ସୂଚାନ୍ତୁ। ଏହା ମୋର ଅନୁରୋଧ। ମୁଁ ଆଶା କରିବି 30/10/2022 ସୁଦ୍ଧା ଆମର ପ୍ରତ୍ୟେକ ଶାଖା ସେମାନଙ୍କ ସ୍କୁଲର ପ୍ରି ନର୍ସରୀ, ନର୍ସରୀ ପିଲାଙ୍କ ପାଇଁ ଯଦି ବାଧ୍ୟତାମୂଳକ ନୁହେଁ, ଅନ୍ୟ ପିଲାମାନଙ୍କର ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ କରାଇବେ। ରେଜିଷ୍ଟ୍ରେସନ୍ ସିଟ୍ 10 ଟିକି ଆପଣଙ୍କ ପାଖକୁ ଆଗରୁ ପଠାଯାଇଛି, ସେଇଥିରେ ଆପଣଙ୍କ ସ୍କୁଲର ପିଲାଙ୍କର ନାମ ପଠାଇବେ, ପିଲାର ନାମ, ହ୍ୱାଟ୍ସଆପ୍ ନମ୍ବର, ଶ୍ରେଣୀ। ଆଉ ଆପଣମାନଙ୍କର ଏ କାର୍ଯ୍ୟକ୍ରମରେ ସହଯୋଗିତା, ବିଶେଷ କରି ସର୍କଲ ଇନଚାର୍ଜ ଏବଂ ଡିଷ୍ଟ୍ରିକ୍ଟ କୋର୍ କମିଟିର ସଦସ୍ୟମାନଙ୍କର ଏ କାର୍ଯ୍ୟକ୍ରମ ପ୍ରତି ଉତ୍ସାହ ନିଶ୍ଚିତ ରହିବ। ଆଉ ସମସ୍ତେ ଏଥିରେ ଆମେ ସହଯୋଗ ଦେବା, ଓଡ଼ିଶାରେ ବ୍ରିଗେଡ୍ ସ୍କୁଲର ନାମକୁ ଉଚ୍ଚ ପର୍ଯ୍ୟାୟରେ ରଖିବା। ଏହା ମୋର ଆପଣମାନଙ୍କ ପାଇଁ ଅନୁରୋଧ। ଆସନ୍ତୁ ସମସ୍ତେ ଚଟାପଟ ଇଂରାଜୀ କୈଶିକ କାର୍ଯ୍ୟକ୍ରମରେ ସାମିଲ ହେବା ଆଉ ଆମର ଧ୍ୱନି ରଖିବା, ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ। ଧନ୍ୟବାଦ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।